ଆଜ୍ଞା, ଟଙ୍କାକୁ ନେଇ ଆମ ଦୁଇ ଜଣଙ୍କ ମନରେ ବହୁତ ବଡ଼ କନଫ୍ୟୁଜନ ଅଛି।
ମହାତ୍ମା ଗାନ୍ଧୀ ଜୀବନ ସାରା ଅହିଂସା ନୀତି ପାଳନ କରିଥିଲେ।
କିନ୍ତୁ ମହାତ୍ମା ଗାନ୍ଧୀଙ୍କର ଫଟୋକୁ ଆମେ ଏମିତି ଏକ ଜାଗାରେ ରଖିଛୁ,
ଯୋଉଟାକି ହିଂସାର ମୁଖ୍ୟ କାରଣ।
ଏହି ଟଙ୍କା ପାଇଁ ହଣାକଟା, ମରାମରି, ଲଢ଼େଇ ସବୁ ହେଉଛି।
ତାହେଲେ ଏଠି କନଫ୍ୟୁଜନଟା ହେଉଛି, ଅହିଂସାର ପୂଜାରୀକୁ ହିଂସା ସ୍ଥାନରେ ରଖାଗଲା କାହିଁକି?
ଦେଖୁନାହାନ୍ତି, ଗାନ୍ଧିଜୀ କେମିତି ଏଠି ହସୁଛନ୍ତି।
ଗାନ୍ଧିଜୀଙ୍କ ହସ ଦେଖିଲେ ଲାଗୁଛି, ଯାହା ପାଖରେ ଟଙ୍କା ଅଛି ତା ପାଖରେ ହିଁ ସୁଖ ଅଛି।
ବାବାରେ, ଆମେ ଖାଲି ଟଙ୍କା ଟଙ୍କା ହେଉଛୁ। ବାସ୍ତବରେ ଟଙ୍କାର ମୂଲ୍ୟ କିଛି ନାହିଁ। ମୂଲ୍ୟ ଅଛି କର୍ମର, ଆଉ ଏଇ କର୍ମ ହିଁ ମଣିଷକୁ ଅମର କରାଏ।
କିନ୍ତୁ ପକେଟ ଫାଙ୍କା ଥିଲେ କର୍ମ ମଧ୍ୟ ବିଗିଡ଼ିଯାଏ। ଅର୍ଥାତ୍ ଟଙ୍କା ଅଭାବରେ ମଣିଷ ଖରାପ କର୍ମ କରିବାକୁ ମଧ୍ୟ ପଛାଏ ନାହିଁ। ତେଣୁ ପାଖରେ ଟଙ୍କା ରହିବା ନିହାତି ଜରୁରୀ। ଟଙ୍କାର ମୂଲ୍ୟ ନାହିଁ କହିଲେ ଚଳିବନି। ଭଲ ଚାକିରି କରିବାକୁ ହେଲେ ପାଠପଢ଼ା ତ ଦରକାର କି ନାହିଁ? ତେବେ ଆସନ୍ତୁ, ସୋରେନ ପାଠଶାଳା ଆରମ୍ଭ କରିବା।
ପ୍ରଶ୍ୱାସରେ ଆରମ୍ଭରେ ଲେଖାଯାଇଛି ପ୍ର। ପ୍ର ଅର୍ଥାତ୍ ପ୍ରବେଶ।
ଏହି ଟ୍ରିକ୍ରୁ ଆମେ ଜାଣିଲୁ, ଫୁସଫୁସ ମଧ୍ୟକୁ ବାୟୁର ପ୍ରବେଶକୁ ପ୍ରଶ୍ୱାସ କୁହାଯାଏ।
ନିଶ୍ୱାସରେ ଆଜ୍ଞା ନି ଅଛି। ନି ଅର୍ଥାତ୍ ନିର୍ଗତ।
ଏଥିରୁ ଆମେ ଜାଣିଲୁ, ଫୁସଫୁସ ମଧ୍ୟରୁ ବାୟୁର ନିର୍ଗତକୁ ନିଶ୍ୱାସ କୁହାଯାଏ।
କିନ୍ତୁ ନିର୍ଗତ ଜାଗାରେ ପ୍ରସ୍ଥାନ ଲେଖିଲେ ଟିକେ ଭଲ ହବ, କାହିଁକି ନା ପ୍ରଶ୍ୱାସରେ ଆମେ ପ୍ରବେଶ ଲେଖୁଥିଲେ, ଆଉ ପ୍ରବେଶର ବିପରୀତ ହେଉଛି ପ୍ରସ୍ଥାନ।
ତେବେ ବହି ଅନୁସାରେ ନିଶ୍ୱାସର ଡେଫିନେସନ ହେଲା, ଫୁସଫୁସରୁ ବାୟୁର ପ୍ରସ୍ଥାନକୁ ନିଶ୍ୱାସ କୁହାଯାଏ।
ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଖାଦ୍ୟ ନଳୀର
କଣ ହେଲା, କହ କହ।
ଖାଦ୍ୟ ନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଶ୍ୱାସନଳୀର ଦ୍ୱାରକୁ କଣ କଣ?
କନଫ୍ୟୁଜନ କହ।
ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ ଏବଂ ଖାଦ୍ୟ ନଳୀର ଦ୍ୱାରକୁ ଗଲେଟ କୁହାଯାଏ।
ଆରେ ବାପରେ, ଠିକ କହିଦେଲା ତ।
କହିଦେଲି ସିନା, କିନ୍ତୁ ମନରେ କନଫ୍ୟୁଜନ ସୃଷ୍ଟି ହେଉଥିଲା।
ଆରେ ବାବା, କନଫ୍ୟୁଜନ କାହିଁକି? ଟ୍ରିକ୍ ଅଛି ନା।
ଆସନ୍ତୁ, ଗଲେଟ ଓ ଗ୍ଲଟିସ୍ର ଟ୍ରିକ୍ ଦେଖିବା।
ଶ୍ୱାସ ଏବଂ ଗ୍ଲଟିସ୍ର ଶେଷ ଅକ୍ଷରଟିକୁ ଟିକେ ଦେଖନ୍ତୁ। ଦେଖିପାରିଲେନି ଆଜ୍ଞା? ଦେଖୁନାହାନ୍ତି, ସ ଅଛି। ଏଥର ମନେ ରଖନ୍ତୁ ଆଜ୍ଞା, ଶ୍ୱାସ ଗ୍ଲଟିସ, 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 ଶ୍ୱାସ ଗ୍ଲଟିସ।
ଏଥର ଆଉ ଜମାରୁ କନଫ୍ୟୁଜନ ସୃଷ୍ଟି ହେବନି। ଟ୍ରିକ୍ କୁ ଦେଖି ମୁଁ ନିଶ୍ଚିନ୍ତ ହେଲି ଯେ ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଏ।
ଆଜ୍ଞା, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଲେଖା ହେଇଛି ହୃତ୍ପିଣ୍ଡରୁ ଫୁସଫୁସ, ଫୁସଫୁସରୁ ହୃତ୍ପିଣ୍ଡ। ଏଠାରେ ଲେଖା ହେଇଛି ଅମ୍ଳଜାନଯୁକ୍ତ ରକ୍ତ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ଆଉ ବାକି ରହିଲା ଫୁସଫୁସ ଧମନୀ, ଫୁସଫୁସ ଶିରା। ଆରେ ବାପରେ, ବ୍ଲାକବୋର୍ଡ ତ ପୁରା ଫୁଲ ହେଇଗଲାଣି। ଏତେ ସବୁ ଲେଖାର ପୁଣି ଟ୍ରିକ୍ ଅଛି?
ଅଛି ନା, ଆସୁନାହାନ୍ତି ଦେଖିବା। ଏଇଠି ଆମ ଟ୍ରିକ୍ର ମୁଖ୍ୟ ଭୂମିକା ଗ୍ରହଣ କରିବ। ଡି ଫର ଧମନୀ, ପୁଣି ଡି ଫର ଡାଇଅକ୍ସାଇଡ। ଆଚ୍ଛା କହିଲୁ, ଡାଇଅକ୍ସାଇଡ କଥା ପଚାରିଲେ ସର୍ବପ୍ରଥମେ କେଉଁ ଡାଇଅକ୍ସାଇଡ କଥା ମନକୁ ଆସେ?
Very simple, carbon dioxide.
ଠିକ କଥା ଆଜ୍ଞା, କାର୍ବନ ଡାଇଅକ୍ସାଇଡ ଅର୍ଥାତ୍ ଅଙ୍ଗାରକାମ୍ଳ। ବର୍ତ୍ତମାନ ଦେଖନ୍ତୁ, ଡି ପରେ ଲେଖା ହେଇଛି ଏଚ୍। ଏଚ୍ ଫର ହାର୍ଟ ଅର୍ଥାତ୍ ହୃତ୍ପିଣ୍ଡ।
ଏଥର ଟ୍ରିକ୍ଟା ବୁଝି ହେଲା। ଯେହେତୁ ଆମେ ଫୁସଫୁସ ଧମନୀ କଥା ଆଲୋଚନା କରିଥିଲୁ, ତେଣୁ ଏଠାରେ ଲେଖା ହେଇଛି ଫୁସଫୁସ ଅର୍ଥାତ୍ ଫୁସଫୁସ ଧମନୀ। ଖାଲି ଅଙ୍ଗାରକାମ୍ଳ ନୁହେଁ, ଅଙ୍ଗାରକାମ୍ଳଯୁକ୍ତ ରକ୍ତ। ସେତେବେଳେ ମୁଁ ପଢିଥିଲି ହୃତ୍ପିଣ୍ଡରୁ ଫୁସଫୁସ, ଫୁସଫୁସରୁ ହୃତ୍ପିଣ୍ଡ। ଏଠାରେ ହୃତ୍ପିଣ୍ଡ ଲେଖାଯାଇଛି, ତେଣୁ ଆମେ ହୃତ୍ପିଣ୍ଡରୁ ଫୁସଫୁସ ଲେଖିଲୁ।
ଟ୍ରିକ୍ଟିକୁ ସେ ବହୁତ ସୁନ୍ଦର ଭାବରେ ବୁଝିପାରିଛି। ତେବେ ଆସନ୍ତୁ କମ୍ପ୍ଲିଟ ସେଣ୍ଟେନ୍ସ ତିଆରି କରିବା। ଫୁସଫୁସ ଧମନୀ ଦ୍ୱାରା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ହୃତ୍ପିଣ୍ଡରୁ ଫୁସଫୁସକୁ ଆସିଥାଏ।
ଯଦି ଆପଣମାନେ ଟ୍ରିକ୍ଟିକୁ ଭଲ ଭାବରେ ବୁଝିଛନ୍ତି, ତେବେ ଏହାର ବିପରୀତ ବାକ୍ୟଟି ହେଲା, ଫୁସଫୁସ ଶିରା ଦ୍ୱାରା ଅମ୍ଳଜାନଯୁକ୍ତ ରକ୍ତ ଫୁସଫୁସରୁ ହୃତ୍ପିଣ୍ଡକୁ ଫେରିଯାଏ। ଜୀବକୋଷରେ ଏଟିପି ଶକ୍ତି ମୁଦ୍ରା ରୂପେ କାର୍ଯ୍ୟ କରିଥାଏ
ଏବଂ ମାଇଟୋକଣ୍ଡ୍ରିଆ ଶକ୍ତି କେନ୍ଦ୍ର ରୂପେ କାର୍ଯ୍ୟ କରିଥାଏ।
କିନ୍ତୁ ବେଳେ ବେଳେ ପିଲାମାନେ ମାଇଟୋକଣ୍ଡ୍ରିଆ ଏବଂ ଏଟିପିକୁ ନେଇ କନଫ୍ୟୁଜ ହେଇଯାନ୍ତି।
ତେଣୁ ଏହି କନଫ୍ୟୁଜନକୁ ଦୂର କରିବା ପାଇଁ ଆସନ୍ତୁ, ଗୋଟିଏ ସୁନ୍ଦର ଟ୍ରିକ୍ ଦେଖିବା।
ଆପଣମାନେ ଏଟିପିରେ ଟି କୁ ଦେଖିପାରୁଥିବେ, ଟି ଫର ଟଙ୍କା। ଆପଣମାନେ ପି କୁ ଦେଖିପାରୁଥିବେ, ପି ଫର ପଇସା। ମୁଦ୍ରା କହିଲେ ଟଙ୍କା ପଇସା କଥା ମନକୁ ଆସେ କି ନାହିଁ?
ନିଶ୍ଚିତ ଭାବରେ ଆସିବ। ତେଣୁ ମାଇଟୋକଣ୍ଡ୍ରିଆ ନୁହେଁ ଆଜ୍ଞା, ଏଟିପି କୁ ହିଁ ଜୀବକୋଷର ଶକ୍ତି ମୁଦ୍ରା କୁହାଯାଏ।
ରେଡି? ଏଇଟା ହେଉଛି ଆମର 10 ଥର କଲା ପରେ ଏବେ କରିବାକୁ ଯାଉଛି, ଦେଖିବା। Ready, action.
ଆରେ ବାପରେ, ବ୍ଲାକବୋର୍ଡ ତ ପୁରା ଫୁଲ ହେଇଗଲାଣି।
ହସୁଛ?